ଭୟରେ ପାକିସ୍ତାନ। ଆମେରିକା ସିନେଟରେ ଉପସ୍ଥାପିତ ହୋଇଥିବା ଏହି ବିଲ୍ ସହିତ ପାକିସ୍ତାନ ଅଶାନ୍ତ। ବାସ୍ତବରେ ରିପବ୍ଲିକାନ ପାର୍ଟିର 22 ଜଣ ସିନେଟରଙ୍କ ଦ୍ୱାରା ଏହି ବିଲ୍ ସିନେଟରରେ ଉପସ୍ଥାପିତ ହୋଇଛି। ଆଫଗାନିସ୍ତାନରେ ଆମେରିକାର ଆତଙ୍କବାଦ ବିରୋଧୀ ଅଭିଯାନ ଓ ଏହାର ଉତ୍ତରଦାୟିତ୍ୱ ବିଷୟରେ ଏହି ବିଲ୍ ଆଗତ ହୋଇଛି। ଏହି ବିଲ୍ର ପ୍ରଭାବ ସିଧାସଳଖ ପାକିସ୍ତାନ ଉପରେ ପଡୁଛି, କାରଣ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନ ଶାସନରେ ପାକିସ୍ତାନର କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏହି ବିଲ୍ ଦ୍ୱାରା ପାକିସ୍ତାନ ଆଶ୍ଚର୍ଯ୍ୟ ହୋଇଯାଇଛି। ଏ ସମ୍ପର୍କରେ ସେ ଏକ ଦୃଢ଼ ଆପତ୍ତି କରିଛି। ଏହି ବିଲ୍ରେ ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାରକୁ ତ୍ୱରାନ୍ୱିତ କରିବାର ନିଷ୍ପତ୍ତି ଉପରେ ବାଇଡେନ ପ୍ରଶାସନକୁ ଜବାବ ଦେବାକୁ କୁହାଯାଇଛି। ଦ୍ୱିତୀୟରେ ଆଫଗାନିସ୍ତାନରେ ପାକିସ୍ତାନର ଭୂମିକା ସମ୍ପର୍କରେ ତଦନ୍ତ ପାଇଁ ଦାବି ହୋଇଛି। ଏହି ବିଲ୍ ଦ୍ୱିତୀୟ ଦାବି ପାଇଁ ପାକିସ୍ତାନ ଅଶାନ୍ତ ରହିଛି। ଆଫଗାନିସ୍ତାନର ପୂର୍ବ ତାଲିବାନ ନିୟନ୍ତ୍ରଣରେ ପାକିସ୍ତାନର ଭୂମିକା ଉପରେ ଏକ ନିରପେକ୍ଷ ତଦନ୍ତ ପାଇଁ ଏହି ବିଲ୍ରେ ଆହ୍ୱାନ କରାଯାଇଛି। ଏହା ସହିତ ପଞ୍ଜଶୀର ଉପତ୍ୟକାରେ ତାଲିବାନ ଆକ୍ରମଣରେ ପାକିସ୍ତାନର ସଂଯୋଗକୁ ନେଇ ଯାଞ୍ଚ ପାଇଁ ମଧ୍ୟ ଦାବି କରାଯାଇଛି। ଆଫଗାନିସ୍ତାନରେ ଆମେରିକାର 20 ବର୍ଷ ଧରି ଚାଲିଥିବା ଅଭିଯାନରେ ତାଲିବାନକୁ କିଏ ସମର୍ଥନ କରିଛି, ତାହା ଚିହ୍ନଟ କରିବାକୁ ପ୍ରସ୍ତାବ ଦିଆଯାଇଛି। ଅଗଷ୍ଟ ମଧ୍ୟଭାଗରେ କିଏ କାବୁଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କଲା ଓ ପଞ୍ଜଶୀର ଉପତ୍ୟକାରେ ହୋଇଥିବା ଆକ୍ରମଣକୁ କିଏ ସମର୍ଥନ କଲା, ତାହା ମଧ୍ୟ ଏହି ବିଲ୍ରେ ଉଲ୍ଲେଖ ହୋଇଛି। ଏହା ଉପରେ ବିସ୍ତୃତ ରିପୋର୍ଟ ଦାଖଲ କରାଯିବା ଉଚିତ ବୋଲି ବିଲ୍ରେ ଦର୍ଶାଯାଇଛି। ଏହି ପ୍ରସ୍ତାବିତ ବିଲ୍ରେ ଆମେରିକାର ବୈଦେଶିକ ସଚିବଙ୍କଠାରୁ ଦାବି କରାଯାଇଛି ଯେ ତାଙ୍କ ତତ୍ତ୍ୱାବଧାନରେ ପ୍ରତିରକ୍ଷା ମନ୍ତ୍ରୀ ଓ ଜାତୀୟ ଗୁପ୍ତଚର ମିଳିତ ଭାବେ ଏହା ଉପରେ ବିସ୍ତୃତ ରିପୋର୍ଟ ଦିଅନ୍ତୁ। ଏହା ସହିତ ଏହା ମଧ୍ୟ ଦାବି କରାଯାଇଛି ଯେ ଏହି ବିଲ୍ ଆଇନ ହେବା ପରେ ଅତି କମ୍ରେ 180 ଦିନ ପରେ ସମ୍ପୃକ୍ତ କମିଟିରେ ପହଞ୍ଚିବା ଉଚିତ ଏବଂ ଗୋଟିଏ ବର୍ଷ ମଧ୍ୟରେ ସର୍ବାଧିକ ହେବ। ତେବେ ଏହି ବିଲ୍ ଉପରେ ପାକିସ୍ତାନ ନିଜର ଆପତ୍ତି ଜଣାଇଛି। ପାକିସ୍ତାନର ମାନବାଧିକାର ମନ୍ତ୍ରୀ ଶିରେନ ମଜାରି କହିଛନ୍ତି ଯେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧରେ ପାକିସ୍ତାନକୁ ସମର୍ଥନ କରିବା ପାଇଁ ପାକିସ୍ତାନକୁ ପୁଣି ଥରେ ମୂଲ୍ୟ ଦେବାକୁ ପଡ଼ିବ। ଏ ସମ୍ପର୍କରେ ଅନେକ ଟ୍ୱିଟ୍ କରିଛନ୍ତି। ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ 20 ବର୍ଷ ଧରି ଆଫଗାନିସ୍ତାନରେ ଆମେରିକା ଓ ନାଟୋ ସାମରିକ ଗୋଷ୍ଠୀ ସହ ପାକିସ୍ତାନ ଉପସ୍ଥିତ ଥିଲା। ଏଠାରେ ସ୍ଥାୟୀ ସରକାର ଗଠନ ନ ହେବା ପର୍ଯ୍ୟନ୍ତ ପାକିସ୍ତାନ ଆଫଗାନିସ୍ତାନରେ ଉପସ୍ଥିତ ରହିଥିଲା। ସେ କହିଛନ୍ତି ଯେ ଆମେରିକା ସେନା ଛାଡ଼ିବା ପରେ ପାକିସ୍ତାନ ଏହାକୁ ଅରାଜକତାରୁ ମୁକ୍ତ କରିଥିଲା। ବର୍ତ୍ତମାନ ପାକିସ୍ତାନ ବିପକ୍ଷରେ ଏକ ଘୃଣ୍ୟ କାର୍ଯ୍ୟ କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆମେରିକାର ପାସ୍ ହେଲା ଏହି ବିଲ୍, ଭୟରେ ରହିଛି ପାକିସ୍ତାନ। ତେବେ ଏହିଭଳି ଭାବରେ ପାକିସ୍ତାନ ଆପତ୍ତି ଉଠାଇଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।